ଆପଣମାନେ ଜାଣିଛନ୍ତି ଆ ପୂର୍ବରୁ ଅ କାହିଁକି ଆସେ? ଅ ମାନେ ଅର୍ପଣ କରିବା। ଅରେ ଅର୍ପଣ କଲେ ଆରେ ଆଶୀର୍ବାଦ ମିଳିବ। ସେହିପରି ଖ ପୂର୍ବରୁ କ କାହିଁକି ଆସେ? କର ମାନେ କଷ୍ଟ କରିବା। କରେ କଷ୍ଟ କଲେ ଖରେ ଆପଣଙ୍କୁ ଖୁସି ମିଳିବ। ଆପଣମାନେ ଜାଣିଛନ୍ତି ଫ ପୂର୍ବରୁ ପ କାହିଁକି ଆସେ? ଫର ମାନେ ପରିଶ୍ରମ କରିବା। ପରେ ପରିଶ୍ରମ କଲେ ଫରେ ଫଳ ମିଳିବ। ସେହିପରି କ୍ଷ ପୂର୍ବରୁ ହ କାହିଁକି ଆସେ? ହର ମାନେ ହରିନାମ ଜପିବା। ହରେ ହରିନାମ ଜପିଲେ କ୍ଷରେ ଆପଣଙ୍କୁ କ୍ଷମା ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।